ବସ୍ ଟାଇମିଂକୁ ନେଇ ଛୁରାମାଡ଼। ବସ୍ ଟାଇମିଂକୁ ନେଇ କୋରାପୁଟ ବସ୍ଷ୍ଟାଣ୍ଡରେ ଏପରି ଅଘଟଣ ଘଟିଛି। ଛୁରାମାଡ଼ରେ ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ ସଭାପତି ଶେଖ କାସିମ ଆହତ ହୋଇଛନ୍ତି। ଛୁରାମାଡ଼ କରିଥିବା ଅଭିଯୁକ୍ତମାନେ ଫେରାର ହୋଇଯାଇଛନ୍ତି। କୋରାପୁଟ ବସ୍ ମାଲିକ ସଂଘ ଏବେ ଦୁଇ ଫାଳ ହୋଇଯାଇଛି। ଫଳରେ ଦୁଇ ଗୋଷ୍ଠୀ ମଧ୍ୟରେ ଛକା ପଞ୍ଝା ଜାରି ରହିଛି। ଏପରିକି ଏବେ ଛୁରାମାଡ଼ ପର୍ଯ୍ୟନ୍ତ କଥା ଯାଇଛି। ଘରୋଇ ବସ୍ ମାଲିକ ସଂଘ ସଭାପତି କୋରାପୁଟ ଟାଉନ ଥାନାରେ ଏତଲା ଦେଇଛନ୍ତି। ଏ ମାମଲାରେ କୋରାପୁଟ ଟାଉନ ପୋଲିସ ଜଣଙ୍କୁ ଅଟକ ରଖିଛି।
ଶରତ ଗୌଡ଼ ନାମକ ଜଣେ ଆମର ବସ୍ ଓନର୍ ଅଛନ୍ତି। ତାଙ୍କେ ଆମର ଆଶିଷ ବସ୍ର ମାଲିକ ରାମଦାସ ନିର୍କି ତାଙ୍କର କଣ୍ଡକ୍ଟରକୁ କହିଲେ ଯେ ନାଇଁ, ଆଉ ତୋ ଗାଡ଼ିର ଟାଇମ୍ 20, କିନ୍ତୁ ତୁ 15ରେ ଯିବୁ, ଯଦି ନ ଯିବୁ କାଲିଠୁ ତୋତେ 5ଟା ପିଲା ମୁଁ ଡକେଇକିରି ତୋତେ ପିଟିବି ବୋଲି ତାକୁ ଗୋଟେ ଧମକ ଦେଲେ ତା କଣ୍ଡକ୍ଟର। ତା କଣ୍ଡକ୍ଟର ଡରକୁ ଆଜି ବି ଆସିଲା ବି ନାହିଁ ଗାଡ଼ିରେ। ତ ସିଏ ମାଲିକ ଆସିକିରି ଆମକୁ ଜଣେଇଲେ ଏମିତି ଏମିତି ହେଇଛି। ସେତେବେଳୁ ପ୍ରେସିଡେଣ୍ଟ, ମୁଁ, ତାଙ୍କ ମାଲିକ ବସଷ୍ଟାଣ୍ଡରେ ଥିଲୁ। ସେ ସମୟରେ ତାଙ୍କ ଗାଡ଼ି ସମୟ ହେଲା, ସେ ଗଲା। ଗଲା ପରେ ଆମ ଗାଡ଼ି ପାଖରେ ଗଲୁ। ଗଲା ବେଳକୁ କ'ଣ ହେଲା, ଶରତ ଗୌଡ଼, ବୁଲୁପାଡ଼ି ଆଉ ତାଙ୍କ ପିଲା 5ଟା ପିଲା, 5 6ଟା ପିଲାକୁ ଡକେଇଲେ ସିଆଡ଼ରୁ। ଡାଇରେକ୍ଟ ସେ 5 6ଟା ପିଲା ଆସିଲେ ଆଉ ଡାଇରେକ୍ଟ ଆସିକି ଆମ ସେକ୍ରେଟାରୀକୁ ଆଟାକ୍ କଲେ।
ଟାଇମିଂ ପାଇଁ ନେଇକିନା ଆମ ଗୋଟେ ମାଲିକ, ଆଶିଷ ବସ୍ ମାଲିକ, ତାଙ୍କେ ବି ଅଛନ୍ତି ଏଠି। ତାଙ୍କର ଆଉ ଗୋଟେ MBD ଗାଡ଼ି ବୋଲି ଗୋଟେ ଅଛି, ତାଙ୍କର ଭିତରେ ଗୋଟେ ଟାଇମିଂ ଡିସ୍ପ୍ୟୁଟ୍ ଥିଲା। ଏ ଭାଇର ଟାଇମିଂ ହେଉଛି ସରି 2:20। ହେଲେ ଶରତ ଗୌଡ଼ ବୋଲି ଗୋଟେ ଅଛି ଆମର ଆସୋସିଏସନରେ, ସେ ଏଇ ଭାଇର କଣ୍ଡକ୍ଟରକୁ କଲ୍ କରିକିନା କାଲିଠୁ ତୁ 2:15ରେ ଯିବୁ, ମାତ୍ର ଆର ଟାଇମ୍ ହେଉଛି 2:20। ଧମକ, ଯଦି ତୁ ଗଲୁ ନାହିଁ 2:15ରେ ମୁଁ ଗୁଣ୍ଡା ଲଗେଇ ତୁମକୁ ପିଟିବି। ତାର ଏଇଟା ପୁରା ଶବ୍ଦ ଥିଲା, ତାକୁ ଫୋନ୍ରେ କହିଲା ସେ। ଆଜି ଆମେ ସେ ଆମକୁ କମ୍ପ୍ଲେନ୍ କଲା କି ଭାଇ ଏମିତି ଏମିତି ହେଇଛି ଆଉ ତୁମମାନେ ଟିକେ ଆସ, କମ୍ପ୍ରମାଇଜ୍ କର। ଆମେ ଯାଇଥିଲୁ, ଆଜି ଛିଡ଼ା ହେଲୁ କ'ଣ ହେଲା ବୋଲି। ଏ ଶରତ ଗୌଡ଼ ଆଉ ନରେଶ ଚନ୍ଦ୍ର ପାଢ଼ୀ ଆଉ ନରେଶ ଚନ୍ଦ୍ର ପାଢ଼ୀର ପୁଅ ପିଣ୍ଟୁ, ଅରୁଣକାନ୍ତ ପିଣ୍ଟୁ ତାର ନାଁ, ଆଙ୍କେ 3 ଜଣ ଛିଡ଼ା ହେଇକିନା ଗୋଟେ 7 8ଟା ପିଲା ତାଙ୍କ ସାଙ୍ଗରେ ଯେ ଭଡ଼ାରେ ରଖିଛନ୍ତି ଗୁଣ୍ଡାମାନଙ୍କୁ କୋରାପୁଟର, ସେ ରମେଶ ବୋଲି ଗୋଟେ ପିଲା ଅଛି, ତାକୁ ଡାକିକିନା ଆମକୁ ଆଟାକ୍ କରେଇଲେ ଆଜି।
ଦେଖନ୍ତୁ, ଏ ଜିନିଷ ପ୍ରକୃତରେ ଇଣ୍ଟେନସନାଲି ଏ ଜିନିଷ କରାଯାଉଛି। ଦୁଇ ଗାଡ଼ି ଭିତରେ ମନରେ ଦୁଇ ଜଣଙ୍କର ଭିତରେ ଆପସରେ ଝଗଡ଼ା ହେଇଛି ଦୁଇଟା ଗାଡ଼ି ଉପରେ। ଏଟାକୁ ଏମାନେ ଉପରକୁ ନେଇକରି ପ୍ରେସିଡେଣ୍ଟ ସେକ୍ରେଟାରୀ ବୋଲି କହିକରି ଏ ଜିନିଷକୁ ସେମାନେ କ୍ରିଏଟ୍ କରୁଛନ୍ତି। ହେଲେ ଯେଉଁ ଗାଡ଼ି ଆଜି ରଖିଛନ୍ତି, ସେ ଗାଡ଼ିର ମାଲିକଠୁ ସେ ଫିରୋଜପୁର ପୁଣି 4 ଲକ୍ଷ ନା କ'ଣ ନେଇଛି, ସେଇଟା ହାଇକୋର୍ଟରେ ତାଙ୍କର କେସ୍ ପତ୍ର ଚାଲିଛି। ଯଦ୍ୱାରା କି ଇଣ୍ଟେନସନ୍ ହାରାସମେଣ୍ଟ କରିବା ପାଇଁ ଏସବୁ ଜିନିଷ ଚକ୍ରାନ୍ତ କରାଯାଉଛି। ଥାନା ଫାନା ସବୁକୁ ଯାଇକରି କଥାବାର୍ତ୍ତା କରିକିରି ତାଙ୍କୁ ମୋବିଲାଇଜ୍ କରିକିରି ଏ ଜିନିଷ ଗୁଡ଼ାକ କ୍ରିଏଟ୍ କରାଉଛନ୍ତି। ଏ ଭିତରେ ଆମର କିଛି ମାନେ ସମ୍ପର୍କ ହିଁ ନାହିଁ।